ଯାହା ବି ଆମେ କରିବା, ସବୁଥିରେ ଗୋଟେ ମିଶ୍ର ପ୍ରତିକ୍ରିୟା ଆସିବ। ଜଣେ ପାଠ ପଢ଼ୁଛି, ସେ ପାଠ ପଢ଼ିବାକୁ ଯାଉଛି, କିନ୍ତୁ ପାଠ ପଢ଼ାରେ ମନ ଦେଉନି, ତା ଦେହରେ ବି ଗୋଟେ ପ୍ରତିକ୍ରିୟା ଆସୁଛି। ତେଣୁ ପ୍ରତିକ୍ରିୟାଟା ସୃଷ୍ଟି ହଉ, କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ କହୁଛୁ, 500 ବର୍ଷରେ କି 500 ବର୍ଷ କି 1000 ବର୍ଷ ତଳୁ ଏହା ଥିଲା, ଆଜି କାହିଁ ବନ୍ଦ ହେବ? ଯଦି ନରବଳି ପ୍ରଥା ବନ୍ଦ ହେଇଗଲା, ହଳଦିକିଆରେ ନରବଳି, ସତୀଦାହ ପ୍ରଥା, ଆମେ ବିଧବା ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଅନୁରୋଧ କରିଥିଲୁ। ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଏସବୁ ଚାଲିଥିଲା ଏବଂ ବର୍ତ୍ତମାନ ସବୁଆଡ଼େ ବିରୋଧ, ବିଧବା ମାନେ ବହୁତ ଖୁସି। ଆଚ୍ଛା, ଇଏ କଥା ପରେ ଏ ଯେଉଁ ଗୁଟୁକା ସରକାର ବ୍ୟାନ୍ କଲେ, କିନ୍ତୁ ଗୁଟୁକା ମାନେ ଭିତରେ ଭିତରେ ବିକ୍ରି ହେଲା, ହେଉଛି ମଧ୍ୟ। ଯେଉଁମାନେ ଗୁଟୁକା ଖାଉଛନ୍ତି, 75 ଭାଗ ଲୋକଙ୍କର ବିଭିନ୍ନ ରୋଗ ସୃଷ୍ଟି ହେଉଛି। ଏଭଳିକି ଆମରି ଆଗରେ କର୍କଟ ରୋଗରେ ସେମାନେ ମୃତ୍ୟୁବରଣ କରିଛନ୍ତି। ସେଇଭଳି ଭାବରେ ଗୋଟେ ଗଞ୍ଜେଇ ହେଉଛି ଗୋଟେ ଏମିତି ନିଶା, ତାକୁ ଯିଏ ଟାଣିବ ମାନେ ତାର ନିଶ୍ଚିତ ଭାବରେ ଲିଭର ଉପରେ ତାର ପ୍ରଭାବ ପଡ଼ିବ। ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଏସବୁ ନିଶ୍ଚିତ ଭାବରେ ହେବ। ତାର ଖାଦ୍ୟ କମିଯିବ। ଭାଙ୍ଗ ଟିକେ ଖାଇଲେ ତା ଦେହରେ ଭୋକ ବଢ଼ିଯାଏ, ଖାଦ୍ୟ ବଢ଼ିଯାଏ। ତା ଗୋଟେ ଏମିତି ତାର ଗୋଟେ ଭଲ ଗୁଣ, ଗୋଟେ ଔଷଧୀୟ ଗୁଣ ବି ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ କଂସାଏ ବେଲାଏ ପିଇବ, ସେଇଟା ଗୋଟେ ଅଲଗା କଥା।
ଆଜ୍ଞା, ଗଞ୍ଜେଇ ବଦଳରେ ମଧ୍ୟ ଭାଙ୍ଗ ଖାଇଲେ ଚଳିବ।
ତେଣୁ କଥା ହେଉଛି ନାହିଁ, ମୁଁ ଗଞ୍ଜେଇ ଖାଇବି ମାନେ ଭାଙ୍ଗ ଖାଇବାକୁ ମୁଁ କେବେ ଉତ୍ସାହିତ କରିନି ନା କରିବି ନାହିଁ। ମୁଁ କଥାଟାକୁ କହିଲି।
ଆଜ୍ଞା ଆଜ୍ଞା
ତେଣୁ ମଦ୍ୟ ମାଦକ ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ଆମ ସରକାର ଗୋଟେ ଏଇ ଯେଉଁ ଗୁଟୁକାକୁ ଯେମିତି ବନ୍ଦ କଲେ, କିନ୍ତୁ ଚାଲିଛି, ସେମିତି ଆମେ ବର୍ତ୍ତମାନ ଗଞ୍ଜେଇ ଉପରେ ଗୋଟେ ମାନେ ଆଦେଶନାମା ଜାରି କଲେ, ସେଥିପାଇଁ ଆମେ ସରକାରଙ୍କୁ 100 ବାର ସାଧୁବାଦ ଦେଉଛୁ, କିନ୍ତୁ ପ୍ରଶାସନକୁ ବି ଦେଉଛୁ। ଆମେ ନିବେଦନ କରୁଛୁ, ଖାଲି ଅର୍ଡ଼ର ପାସ୍ କଲେ ହେବ ନାହିଁ, ଏଥିପାଇଁ ସଚେତନତା ଦରକାର। ଶିବ ଶବ୍ଦର ଅର୍ଥ ବି ଅନେକ ଜାଣିନାହାନ୍ତି। ଶିବମ ଶୁଭମ, ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ତ୍ୟାଗୀ, ଶିବ ହେଉଛନ୍ତି ଯୋଗୀ। ଶିବ ସେ ମଶାଣିରେ ବୁଲନ୍ତି, ସେ ମିଛ କଥା। ସେ ଶ୍ମଶାନରେ ବୁଲନ୍ତି, ଯେଉଁଠି ସମନ୍ୱୟ ଭାବ ଥାଏ, ଯେଉଁଠି ମଣିଷ ଭିତରେ ନମ୍ରତାର ଭାବ ଥାଏ, ଶିବଙ୍କର ସ୍ଥାନ ସେଇଠି। ଶିବଙ୍କର ଚକ୍ର ହେଉଛି କଣ୍ଠଚକ୍ର। ଆପଣ କଣ୍ଠଚକ୍ରକୁ ସ୍ମରଣ କଲେ ମଧ୍ୟ ଶିବଙ୍କୁ ଆପଣ ପାଇବେ। ଆମେ ସେଠି ଶିବାଭିଷେକ କ୍ଷୀର, ଦହି, ଲହୁଣୀ ଆପଣ ଦେଖିବେ, ମୁଁ ପ୍ରତ୍ୟେକ ଦିନ ପ୍ରାୟ 50 ଖଣ୍ଡେ ଶିବଲିଙ୍ଗଙ୍କୁ ସ୍ମରଣ କରେ। ଗୋଟେ ଚନ୍ଦନେଶ୍ୱର ଆମର ଅଛନ୍ତି ଦୀଘା ବର୍ଡ଼ରରେ, ସେଠି କ୍ଷୀର ଦହି ଗୁଡ଼ିକ ଢାଳି ଦିଆଯାଏ। ମୁଁ ପ୍ରତ୍ୟେକ ବର୍ଷ ଆମେ ଗୋଟେ ସଫେଇ ଅଭିଯୋଗ ସେଠି କରୁ। ଆଖଣ୍ଡଳମଣିଙ୍କ ପାଖରେ ଯେତେବେଳେ ଆମେ ଯାଇଥିଲୁ, ପ୍ରଥମେ 108ଟି ରୁଦ୍ରାଭିଷେକ ହେଇଥିଲା। ସେ ଯୋଉ ପୁଷ୍କରିଣୀରୁ ପାଣି ଆଣୁଥିଲେ, ଏତେ ମାନେ ଭଲ ମାନେ ଦଳ, ମୁଁ ଏଇ ପାଣିରେ ଠାକୁର ଭୋଗ ହେବେ। କିନ୍ତୁ ଏଥରକ ଆମେ ଯାଇଥିଲୁ, ଅବଶ୍ୟ ପରିବର୍ତ୍ତନ ବହୁତ ହେଇଯାଇଛି। ରାଜ୍ୟ ସରକାର ଦୁଇଟା କଥା କରୁଛନ୍ତି, ଗୋଟାଏ ଲାଇସେନ୍ସ ବି ଦେଉଛନ୍ତି, ଯେଉଁମାନେ ଚୋରା ବିକ୍ରି କରୁଛନ୍ତି ତାକୁ ମଧ୍ୟ ଆରେଷ୍ଟ କରୁଛନ୍ତି। ଏଭଳିକି ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେଉଁ ଗଞ୍ଜେଇ ଗଛ ସବୁ, ପଶ୍ଚିମ ଓଡ଼ିଶା ନୁହେଁ, ଆମର ନକ୍ସଲ ମାଓବାଦୀଙ୍କ ଏରିଆରେ ଯେଉଁଠି ମାନେ ସବୁ ଗଞ୍ଜେଇ ଚାଷ ହେଇଛି, ତାକୁ ମଧ୍ୟ ଆମେ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ଚ୍ୟାନେଲଟା ଆମକୁ ଆମେ ଦେଖୁଛୁ। ସେତିକି ବି ନୁହଁ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆମିଷ ଭୋଗ, ଆମିଷ ବିକ୍ରି, ଏଇଟା ମଧ୍ୟ ବନ୍ଦ ହେବା ଦରକାର। ମଦ ତ ମଦ ଆପଣମାନେ ଦେଖନ୍ତୁ, ଆମେ ମଦ ଖାଲି ପୁରୀ ନୁହଁ, ମୁଁ ଅନେକ ଦେବୀ ମନ୍ଦିରରେ ଦେଖିଛି ମଦ ପାନ କରିକିରି, ମାନେ ମଦ୍ୟ ପିଇକିରି ଟୁଳୁଟୁଳୁ ହେଇକିରି ଯଜମାନଙ୍କ ଭୋଗ ଲଗାଉଛନ୍ତି।
ମହାକାଳଙ୍କ ଭୋଗ ହଉଛି।
ଇଏ କେଉଁ ସଂସ୍କୃତିର କଥା?
ତେଣୁ ଏଗୁଡ଼ାକ ସବୁ ମନମୁଖୀ କଥା ଚାଲିଛି। ସିଏ ଭାରତବର୍ଷର ଯେଉଁ ମହାକାଳ କହିଲେ, ମୁଁ ତ ଯିବି।
ମଦ ଭୋଗ ହଉଛି।
ସେଠି ବି କହିବି, କାମାକ୍ଷାରେ ବଳି ପ୍ରଥା ବିରୁଦ୍ଧରେ କହିବି, ମୁଁ ସଚେତନ କରିବି। ମୁଁ ସେଭଳି କଠୋର ପଦକ୍ଷେପ କିଛି ନେଇପାରିବି।
ଜଗନ୍ନାଥଙ୍କ।